ସାମଗ୍ରୀକୁ ଆମେ ନେଇକି କଟଲେଟ୍ ତିଆରି କରିବା। ଏଠି ମୁଁ କିଛି ବନ୍ଧାକୋବିକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଲଙ୍କା, କାଶ୍ମୀର ଲଙ୍କା ମିର୍ଚ ନେଇଛି। କ'ଣ ପାଇଁ ନା ତା ଦେହରେ ଟିକେ କଲର୍ ଆସିବ। ଆପଣ ଆ ଜାଗାରେ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। କିଛି ମଇଦା, କଞ୍ଚା ଲଙ୍କା, ରସୁଣ, ଅଦାକୁ ଏମିତି ଛେଚି ନେଇଛି। କର୍ଣ୍ଣଫ୍ଲାୱାର, ଲୁଣ ନେଇଛି। ଆମେ ବନ୍ଧାକୋବି କଟଲେଟ୍ ତିଆରି କରିବା ପାଇଁକା ବନ୍ଧାକୋବି ତ ନିଶ୍ଚିନ୍ତ ଭାବରେ ଦରକାର। ଆମେ ଏଇଠି ତାପରେ କିଛି କର୍ଣ୍ଣଫ୍ଲାୱାର ନେବା, କିଛି ମଇଦା ଦେବା। ତାପରେ ଆମେ ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣକୁ ଛେଚା ରଖିଥିଲେ ତାକୁ ମଧ୍ୟ ଦେବା। ତାପରେ ଆମେ ଏଇଠି କିଛି କାଶ୍ମୀର ଲଙ୍କା ମିର୍ଚକୁ ଦେବା। ଆପଣ ଏଠାରେ କାଶ୍ମୀର ଲଙ୍କା ମିର୍ଚ ଜାଗାରେ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ, କାରଣ ବନ୍ଧାକୋବିଟା ଟିକେ ମାର୍କେଟ ଷ୍ଟାଇଲ୍ ଭଳିଆ ରେଡ଼୍ କଲର୍ ଆସିବା ପାଇଁ। ଆମେ ଏଠି କିଛି ଲୁଣ ନେଇଛୁ। ଆପଣ ଯଦି ଏଠି ଅଦା, ରସୁଣ, ଲଙ୍କା ଛେଚା ବଦଳରେ ଛୁଆମାନଙ୍କ ପାଇଁକା ବନାଉଛନ୍ତି, ତେବେ ପେପର ପାଉଡ଼ର ମଧ୍ୟ ନେଇପାରିବେ। ତାପରେ ଆକୁ ଗୋଳେଇବା ଚାଲନ୍ତୁ। ଏଠି ଦେଖନ୍ତୁ, ଆମର ବନ୍ଧାକୋବି କଟଲେଟ୍ ପାଇଁକା ସାମଗ୍ରୀଟି ମ୍ୟାରିନେଟ୍ ହେଇକିନା ରଖା ହେଇଯାଇଛି। ଆମେ ବନ୍ଧାକୋବି ଏବେ କଟଲେଟ୍ ପ୍ରସ୍ତୁତ କରିବା ଚାଲନ୍ତୁ। ଦେଖନ୍ତୁ, ଆମେ ବନ୍ଧାକୋବିକୁ ଏମିତି ସେପ୍ ଦେବା। ମୁଁ ଯେମିତି ଦେଉଛି, ହାତକୁ ଟିକେ ପାଣି କରିକିନା ରଖିବା, ନହେଲେ ହାତରେ ଲାଗିକରି ରହିଯିବ ବନ୍ଧାକୋବି ଗୁଡ଼ାକ। ଏମିତି ସେପ୍ ଦେବା। ଆପଣଙ୍କୁ ଆପଣଙ୍କ ଇଚ୍ଛାର ସେପ୍ ଦେଇପାରିବେ। ମୁଁ କିନ୍ତୁ ଦେଖନ୍ତୁ ଏମିତି ସେପ୍ ଦେଇଛି। ଆଉ ମନେ ରଖିବେ, ହାତକୁ ପାଣି ରଖିବେ, ନହେଲେ ବନ୍ଧାକୋବି ଗୁଡ଼ାକ ଲାଗିକରି ରହିଯିବ। ଏବେ ଆମେ ଚାଲନ୍ତୁ ବନ୍ଧାକୋବି କଟଲେଟ୍ ଗୁଡ଼ିକୁ ଛାଣିବା। ତ ସେଥିପାଇଁକା ଦେଖିବେ କି ତେଲ ଟିକେ ଗରମ ହେଇଛି ନା ନାହିଁ। ଦେଖନ୍ତୁ, ଏଠି ଏମିତି ତେଲ ଟିକେ ଗରମ ହେଇ ଆସିଲା ମାନେ ଆମେ ବନ୍ଧାକୋବି କଟଲେଟ୍ ଗୁଡ଼ିକୁ ଛାଣିବା। ଦେଖନ୍ତୁ, ଏବେ ଆମେ ଏ ବନ୍ଧାକୋବି ସେପ୍ଟିକୁ ଦେଇଦେବା। ଏଠି ଆମେ ସବୁ ବନ୍ଧାକୋବିକୁ ପକେଇ ଦେଇଛୁ। ତାପରେ ଆମେ ତାକୁ ଛାଣିକିନା ସର୍ଭ କରିବା। ଦେଖନ୍ତୁ, ଆମର ଏବେ କଟଲେଟ୍ ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଦେଖିପାରୁଥିବେ କେମିତି କୁଡ଼ୁମୁଡ଼ିଆ ହେଇଛି। ଦେଖନ୍ତୁ, ଏଇଟା ଆମର କେତେ କ୍ରିସ୍ପି ହେଇଛି। ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି କଟଲେଟ୍।